ଭାରତ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଚୀନ ରଣନୀତି ପ୍ରସ୍ତୁତ କରୁଛି କି, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଉ ଏ ଭିତରେ ଶ୍ରୀଲଙ୍କାର ଗୋଟିଏ ହାର୍ବର ବା ପୋର୍ଟ ଚର୍ଚ୍ଚା ଭିତରକୁ ଆସୁଛି, ଆଉ ତା ନାଁ ହେଉଛି ହାମ୍ବନତୋଟା। ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଥିବା ବନ୍ଧୁତାକୁ ବୋଧହୁଏ ଚୀନ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛି, ଅର୍ଥାତ୍ ଶ୍ରୀଲଙ୍କାର ସ୍ଥିତିରୁ କିଛି ଫାଇଦା ଉଠାଇବା ପାଇଁ ପ୍ରଚେଷ୍ଟା କରୁଛି, ସେଭଳି ପ୍ରତୀୟମାନ ହେଉଛି। ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟରୁ ଭାରତ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଚୀନ ପ୍ରୟାସ ଆରମ୍ଭ କରୁଛି, ସେ ପ୍ରକାର ଆଲୋଚନା କରାଯାଉଛି। ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟ ଆଡ଼କୁ ଚୀନର ସ୍ପାଏ ଜାହାଜ ୟୁଆନ୍ ୱାଙ୍ଗ 5 ଅଗ୍ରସର ହେଉଛି। ସ୍ପାଏ ଜାହାଜକୁ ନ ପଠାଇବାକୁ ଚୀନକୁ ଅନୁରୋଧ କରିଥିଲା ଶ୍ରୀଲଙ୍କା, କାରଣ ଶ୍ରୀଲଙ୍କାକୁ ଭାରତ ମଧ୍ୟ ଅନୁରୋଧ କରିଥିଲା, ଏଭଳି ଜାହାଜ ଯଦି ହମ୍ବନଟୋଟା ପୋର୍ଟରେ ରହେ, ବନ୍ଦରରେ ତାକୁ ଅନୁମତି ଦିଆଯାଏ, ତାହେଲେ ଭାରତ ବର୍ଷର ଯେଉଁ ସାମରିକ କୌଶଳ ରହିଛି ତା ଉପରେ ଚୀନ ନଜର ରଖିବା ପାଇଁ ଚେଷ୍ଟା କରିବ। କାରଣ ଚୀନର ତୀକ୍ଷ୍ଣ ଆଖି, ଡ୍ରାଗନର ତୀକ୍ଷ୍ଣ ଆଖି ସବୁବେଳେ ଭାରତ ଉପରେ ରହିଆସିଛି, କିଛି ବି ଦୁଷ୍ଟାମି ସେ ଆରମ୍ଭ କରିପାରେ। କିନ୍ତୁ ତା ଭିତରେ ଯେଉଁ ପ୍ରକାର ସୂଚନା ବି ରହିଛି ଯେ ଡ୍ରାଗନ ଯେମିତି ଏଇ ଅନୁରୋଧକୁ ଖାତିର ହିଁ କରୁନାହିଁ, ଏପର୍ଯ୍ୟନ୍ତ ହମ୍ବନଟୋଟା ପୋର୍ଟରେ ଚୀନର ସ୍ପାଏ ଜାହାଜ ପହଞ୍ଚି ନାହିଁ, ଏ ପ୍ରକାର ସୂଚନା ରହିଛି। କିନ୍ତୁ ବନ୍ଦର ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥିବା ଜଣାପଡ଼ିଛି ଏବଂ ଧୀରେ ଧୀରେ ୟାର ଗତିକୁ ମଧ୍ୟ ଟିକେ କମ୍ କରିଦେଇଛି, କିନ୍ତୁ ଲକ୍ଷ୍ୟ ନିଶ୍ଚୟ ରହିଛି ହମ୍ବନଟୋଟା ବନ୍ଦରରେ କେମିତି ପହଞ୍ଚି ପାରିବ। ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ବିନା ଅନୁମତିରେ କୌଣସି ଜାହାଜ ପୋର୍ଟ ଭିତରକୁ ପ୍ରବେଶ କରିପାରିବନି। ଆଉ ଏହି ସ୍ପାଏ ଜାହାଜ ମାଧ୍ୟମରେ ଦକ୍ଷିଣ ଭାରତରେ ଥିବା ସାମରିକ ବେସ୍ ସହ ବିଭିନ୍ନ ସାମରିକ କାର୍ଯ୍ୟକଳାପ ଉପରେ ଚୀନ ନଜର ରଖିପାରିବ। ବିଶେଷ କରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କିଭଳି ଭାବରେ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଉଛି, କେତେ ଦୂରଗାମୀ ଏଇଠି ରହୁଛି, କେତେ ସଫଳତା ମିଳୁଛି, ସବୁ ବିଷୟବସ୍ତୁ ଉପରେ ଚୀନ ନଜର ରଖିବାର ଆଶଙ୍କା ଏଠି ଦେଖାଯାଉଛି। ଆଉ ବିଶେଷ କରି ଯେଉଁ ହମ୍ବନଟୋଟା ପୋର୍ଟଟି ସମ୍ପର୍କରେ ଆମେ ଦେଖିବା, ଇଏ ଯେଉଁ ଚୀନର ଜାହାଜଟି ରହିଛି, ଇଏ ଏଇପଟୁ ହିଁ ଆସୁଛି। ହମ୍ବନଟୋଟା ଯେଉଁ ଶ୍ରୀଲଙ୍କାରେ ଯେଉଁ ଶ୍ରୀଲଙ୍କାର ଅବସ୍ଥିତି, ଭାରତ ରହିଲା, ଶ୍ରୀଲଙ୍କାର ଅବସ୍ଥିତି, ଏଇଠି ଏହା ସ୍ଥାନିତ ହେବ ଏବଂ ପୁରା ଚାନ୍ଦିପୁର ଯେଉଁ ଓଡ଼ିଶା ରହିଲା, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କିଭଳି ଭାବରେ ସମୁଦ୍ର ମଧ୍ୟକୁ ଯେଉଁ ପରୀକ୍ଷଣ କରାଯାଉଛି, ଏସବୁ ଉପରେ ସିଧାସଳଖ ନଜର ରଖିପାରିବ, କାରଣ ଇଏ ଗୋଟିଏ ସର୍ଭେଲାନ୍ସ ଜାହାଜ ଯେହେତୁ ରହୁଛି। ତେଣୁ ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଚୀନର ଗୋଟିଏ ବଡ଼ ଚକ୍ରାନ୍ତ। ତେଣୁ ତାର ମୁକାବିଲା କିଭଳି ଭାବରେ କରାଯାଇପାରିବ? ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବଡ଼ ଚକ୍ରାନ୍ତ ଚୀନ କରୁଛି, ବର୍ତ୍ତମାନ ଯେଉଁ ଗୋଳିଆ ପାଣିର ସୁଯୋଗଟି ନେବା ପାଇଁ ପ୍ରଚେଷ୍ଟା କରୁଛି କି?
ଦେଖନ୍ତୁ, ଗୋଳିଆ ପାଣିର ପୂର୍ବକୁ ଟିକେ ଆପଣ ଚାଲିଯାଆନ୍ତୁ 2010ରୁ 15 ମସିହା ମଧ୍ୟରେ, ଯେତେବେଳେ ସେ ରାଜପକ୍ଷେ ଯା ଯେ ଏଲ୍ଡର ବ୍ରଦର ମହିନ୍ଦା ରାଜପକ୍ଷେ ଯେତେବେଳେ ରାଷ୍ଟ୍ରପତି ଭାବରେ ଥିଲେ ଏବଂ ସେତେବେଳେ ଆମେ ଦେଖିଛେ କିଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିଲେ ଏବଂ ଚୀନ କି ସୁହାଇଲା ବେଳେ ଏବଂ ଭାରତ ବିରୋଧୀ ପଦକ୍ଷେପ, ଏବଂ ତାର ପରିଣାମ ଆମେ ଦେଖୁଛେ କି ହମ୍ବନଟୋଟା ଯୋଉ ବନ୍ଦର ଏବେ ଶ୍ରୀଲଙ୍କା ହାତରୁ ଚାଲି ଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଚାଇନାର ଯୋଉ ଗୋଟେ ବନ୍ଦର ମ୍ୟାନେଜମେଣ୍ଟ କରୁଥିବା ଗୋଟେ କମ୍ପାନୀ ହାତରେ ପହଞ୍ଚିଛି।
ଚାଇନା ମର୍ଚାଣ୍ଟ ପୋର୍ଟ ବୋଲି କୁହାଯାଉଛି।
ଚାଇନା ମର୍ଚାଣ୍ଟ ପୋର୍ଟ ବା ସିଏମ୍ ପୋର୍ଟ ବୋଲି କହୁଛନ୍ତି। ଏବଂ ସେଇଟାକୁ ଗୋଟେ ପ୍ରକାର ପ୍ରିଟେକ୍ସଟ କରି କମର୍ସିଆଲ ପାୱାର ଯେହେତୁ ତାଙ୍କ ପାଖରେ 99 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ସିଏ ଚୀନକୁ ଏସିଆରେ ଯଦି କିଏ ଗୋଟିଏ ବଡ ପ୍ରତିଦ୍ୱନ୍ଦ୍ୱୀ ଦେଖାଯାଉଛି, ସିଏ ହଉଛି ଭାରତ। କାରଣ ଇକୋନୋମିକ ଗ୍ରୋଥ ହଉ, ସାମରିକ ଗ୍ରୋଥ ହଉ, ଯାହା ହଉଛି, ସେମାନେ ଭାରତର ସାଇଣ୍ଟିଫିକ ଗ୍ରୋଥ ହଉ, ସେମାନେ ଭାରତକୁ କିଭଳି ଭାବରେ ଯୋଉ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁନାହାନ୍ତି ଏବଂ ତାଙ୍କୁ ହୁଏତ ଲାଗୁଛି କି ଭାରତ ହୁଏତ ଭବିଷ୍ୟତରେ ଯୋଉ ଏସିଆନ କଣ୍ଟ୍ରିଜ ଅଛନ୍ତି ତାଙ୍କ ଉପରେ ଭାରତର ପ୍ରଭାବ ତାଙ୍କ ଉପରେ ଅଧିକ ମାତ୍ରାରେ ପଡିବାର ଅଛି। ଏବଂ
କିନ୍ତୁ ଡକ୍ଟର ଦାସ, ଅନ୍ୟ ଯେକୌଣସି ଜାହାଜ ଆସିଥିଲେ କିଛି ଅସୁବିଧା ବୋଧହୁଏ ନଥାନ୍ତା, ଚୀନର ଅନ୍ୟ କିଛି ଜାହାଜ ନେଇ ଭାରତ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇନଥାନ୍ତି। ଗୋଟେ ସର୍ଭେଲେନ୍ସ ଜାହାଜ ରହିଛି, ଯାହାକୁ ଚୀନ କହୁଛି ଗୋଟେ ରିସର୍ଚ୍ଚ ବା ଗବେଷଣା କରିବା ପାଇଁ ଜାହାଜ ଉଦ୍ଦିଷ୍ଟ, କିନ୍ତୁ ଇଏ ସର୍ଭେଲାନ୍ସ କରିପାରିବ ଆଉ ପୁରା ନଜର ରଖିପାରିବ ସାମରିକ ପ୍ରକ୍ରିୟା କ'ଣ ଭାରତ ଭିତରେ ଚାଲିଛି, ସେ ପ୍ରକାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି, ଯେଉଁଥିପାଇଁ ଭାରତ ପ୍ରତିକ୍ରିୟାଶୀଳ ହେଉଛି। ବର୍ତ୍ତମାନ କଥା ହେଉଛି ଯେ ଚୀନ ନିଶ୍ଚୟ ମନସା ତାର ରଖିଛି, ଉଦ୍ଦେଶ୍ୟ ରଖିଛି କେମିତି ତାର ଚକ୍ରାନ୍ତକୁ ଚରିତାର୍ଥ କରିପାରିବ। କାରଣ ଯେଉଁ ପ୍ରକାର ସୂଚନା ରହିଛି ଯେ ଚୀନର ଯେ ଜାହାଜଟି ଧୀରେ ଧୀରେ ଅଗ୍ରସର ହେଉଛି, ଯେତେବେଳେ ଶ୍ରୀଲଙ୍କା ଉପରେ ଶ୍ରୀଲଙ୍କାକୁ ଭାରତ ଅନୁରୋଧ କରିଥିଲା ଯେ ଆପଣ ମନା କରନ୍ତୁ, ସେ ଜାହାଜକୁ ଆମେ ମାନେ ଅନୁମତି ଦିଅନ୍ତୁ ନାହିଁ। ସେତେବେଳେ ଶ୍ରୀଲଙ୍କା ମଧ୍ୟ ଚୀନକୁ ସେଇ ବାର୍ତ୍ତା ପଠାଇଥିଲା ଆଉ ସେଇ ଆଧାରରେ ଜାହାଜଟି ତାର ଗତିଟିକୁ ଯଦିଓ ସ୍ଲୋ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଭାରତ ମହାସାଗରରେ ପାଖରେ ଅଟକି ରହିଛି। ଅର୍ଥାତ୍ ଭାରତ ମହାସାଗରରେ ଗୋଟେ ବଡ଼ ଚକ୍ରାନ୍ତ କରିବା ପାଇଁ ଯୋଜନା କରୁଛି, ଯେତେବେଳେ ଏହା ଧୀରେ ଧୀରେ ହମ୍ବନଟୋଟା ପୋର୍ଟ ଆଡ଼କୁ ଅଗ୍ରସର ହେଉଛି।
ଆଜ୍ଞା, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ଯୋଉ ପୂର୍ବ ତଟ ରହିଛି, ବେଙ୍ଗଲ ଠାରୁ ଓଡ଼ିଶା ମଧ୍ୟ ଦେଇକି ତାମିଲନାଡୁ ପର୍ଯ୍ୟନ୍ତ, ଆମର ଦେଖନ୍ତୁ ଚାନ୍ଦିପୁରର ଆପଣ ଦୃଷ୍ଟାନ୍ତ ଦେଲେ ଏବଂ ଶ୍ରୀହରିକୋଟା ଦେଖନ୍ତୁ, ଇସ୍ରୋର ଯେତେ ଗୁଡେ ଆମର ସାଟେଲାଇଟ ପରୀକ୍ଷଣ କରାଯାଉଛି, ସେଗୁଡ଼ିକ ସବୁ ଶ୍ରୀହରିକୋଟା ବା ଆନ୍ଧ୍ର ଉପକୂଳରେ ଅବସ୍ଥିତ ଏବଂ ସେଗୁଡ଼ିକ ଚୀନର। ଏବଂ ସାଟେଲାଇଟ ଗୁଡ଼ିକ କିଭଳି ଭାବରେ ଆଜିକାଲି ପ୍ରତିରକ୍ଷାର ଯୋଉ ସାମରିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଛି, ସେଟା ଆମେ ସମସ୍ତେ ଜାଣିଛେ। ଏବଂ ସେଗୁଡ଼ିକୁ ଆପଣ ଦେଖନ୍ତୁ, ଯେଭଳି ଭାବରେ ଚୀନ ତରଫରୁ କୁହାଯାଉଛି, ଆପଣ ଜୁଲାଇ 13ରୁ ବାହାରିଲେଣି ଏବଂ କୁହାଯାଉଛି କି ଆମେ 7 ଦିନ ପାଇଁ ସେଠି ରିପ୍ଲେନିଶମେଣ୍ଟ କରିବୁ। ଆପଣ 28 ଦିନ ଧରି ଜାହାଜ ଚାଲିଛି, ଅନ୍ୟ କୌଣସି ବନ୍ଦରକୁ ଯାଇନି ଏବଂ ଏପର୍ଯ୍ୟନ୍ତ ରିଫିଲିଂ ବା ରିପ୍ଲେନିଶମେଣ୍ଟ କରିନାହାନ୍ତି। ତାଙ୍କର କଣ କେବଳ ରିପ୍ଲେନିଶ କରିବା ପାଇଁ ଶ୍ରୀଲଙ୍କାର ଦକ୍ଷିଣ ଭାଗକୁ ଆସିବେ ଏବଂ 7 ଦିନ ପରେ ପଳେଇବେ? ସେଇଟା କେବେ ବି ହବନି। ଏବଂ ଏ ଯୋଉ ଜାହାଜ
ତେଣୁ ନିଶ୍ଚୟ ଚକ୍ରାନ୍ତ ବଳିଷ୍ଠ ଭାବରେ ରହିଛି ଜଣାପଡୁଛି। ତେଣୁ ବର୍ତ୍ତମାନ କଥା ହଉଛି, ଭାରତ ଚାହିଁଲେ ତାକୁ ଅଟକେଇ ପାରିବ କି?
ଦେଖନ୍ତୁ, ଭାରତ ଚାହିଁଲେ ତ ଅଟକେଇ ପାରିବ ନାହିଁ, ଯେହେତୁ ଏଇଟା ତାଙ୍କ ବାଇଲାଟେରାଲ ଏଗ୍ରିମେଣ୍ଟ ମଧ୍ୟରେ। ଜୁଲାଇ 12 ତାରିଖରେ ଯେତେବେଳେ ତାକୁ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ପରମିଶନ ଦିଆଯାଇଥିଲା, ସେତେବେଳେ ଗୋଟାବାୟା ରାଜପକ୍ଷେ ରାଷ୍ଟ୍ରପତି ଥିଲେ। କିନ୍ତୁ ଭାରତର ଯୋଉ ଆଭିମୁଖ୍ୟ ଦେଖିଲା ପରେ ଶ୍ରୀଲଙ୍କା ତରଫରୁ ଯେଭଳି ଭାବରେ ତାକୁ କୁହାଯାଉଛି, ହୁଏତ ଲାଗୁଛି ଶ୍ରୀଲଙ୍କା କର୍ତ୍ତୃପକ୍ଷ ତାକୁ ବନ୍ଦର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ନ ଦେଇପାରନ୍ତି ଏବଂ ତାକୁ ଅଳ୍ପ ଦିନ ମଧ୍ୟରେ ତାକୁ ଫେରାଇ ଦେଇପାରନ୍ତି।
ଆଉ ଯୋଉ ଚୀନର ଯୋଉ ଚକ୍ରାନ୍ତ ରହିଛି, ତାକୁ ପଣ୍ଡ କରିବା ପାଇଁ ଲଗାତାର ଅହରହ ପ୍ରଚେଷ୍ଟା ଭାରତ ପକ୍ଷରୁ ମଧ୍ୟ ଜାରି ରହିବାର ଆବଶ୍ୟକତା ରହିଛି। ନଚେତ ଚୀନ କିଛି ବି ଅନ୍ତର୍ଘାତୀ କାର୍ଯ୍ୟ କରିପାରେ, ସେ ସମ୍ଭାବନା ଯଥେଷ୍ଟ ରହିଛି। ପୁରା ସାମରିକ ଘାଟି ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ବି ରଖିପାରେ, ଯେହେତୁ ଯୋଉ ଜାହାଜଟି ରହିଛି ଗୋଟେ ସର୍ଭେଲାନ୍ସ ଜାହାଜ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।